କାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ଆଜି ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ସରକାର। ଗୃହରେ ସକାରାତ୍ମକ ଆଲୋଚନା ପାଇଁ ଅପିଲ କରିଛନ୍ତି ସରକାରୀ ଦଳ। ବୈଠକରେ ସବୁ ରାଜନୈତିକ ଦଳର ଗୃହର ନେତାମାନେ ଯୋଗ ଦେଇଥିଲେ। ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ସାମ୍ବିଧାନିକ ମୂଲ୍ୟବୋଧ ଏବଂ ପରମ୍ପରାକୁ ବିଜେପି ହତ୍ୟା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ବୈଠକରେ କୁମ୍ଭମେଳା ଦଳାଚକଟା ପ୍ରସଙ୍ଗ ମଧ୍ୟ ଉଠିଥିଲା। ସରକାରକୁ ଘେରିବାକୁ ବିରୋଧୀଙ୍କ ପାଖରେ ରହିଛି ବହୁତ ତାଜା ପ୍ରସଙ୍ଗ। କାଲିଠୁ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଫେବୃଆରୀ 1ରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 13ରେ ସରିବ। ମାର୍ଚ୍ଚ 10ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଏହି ପର୍ଯ୍ୟାୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ଏବଂ ବଜେଟ୍ ଆବଣ୍ଟନ ଉପରେ ଫୋକସ୍ ରହିବ।
हमने चिंता व्यक्त की जिस तरीके से कुंभ मेले में दुर्घटना हुई कि अब तो देश की आजादी की तारीख भी सत्तारूढ़ दल से जुड़ा हुआ राष्ट्रीय स्वयंसेवक संघ के मुखिया बदल रहे हैं। जिस तरह से गृह मंत्री जी ने अंबेडकर जी का अपमान किया, उस पर भी हमने चिंता व्यक्त की। गांधी जी के विचारों की आज ही के दिन उनकी हत्या हुई थी। रोज ये सरकार उनकी हत्या कर रही है और गोडसे के सिद्धांतों को आगे बढ़ा रही है। अब वक्फ बोर्ड की मीटिंग तो ऐसा हुई जैसे पहले से सारे फैसले लिखे हुए थे। 44-44 संशोधन सत्ता के सब लिए जा रहे हैं और विपक्ष का एक सुझाव नहीं मांगा जा रहा है। यानी कि पहले से तय था क्या होना है। ऐसा कभी नहीं।